କୁହ।
ମୁଁ କହୁଛି କି ମୋ ମା ମୋତେ, ମୁଁ ଯାହା ବି କହୁଛି ସେ ଭିଡ଼ିଓରେ ସବୁ ମିଛ କହିଥିଲି। ଆଉ ମୋ ମା ମୋତେ ଫୋର୍ସ କରିନାହାନ୍ତି, ଟର୍ଚର୍ କରିନାହାନ୍ତି, ଅବ୍ୟୁଜ୍ କରିନାହାନ୍ତି। ମୁଁ ଯାହା ବି କରିଛି, ମୁଁ ଓଡ଼ିଶା ଆସି ଆମେ କରିଛି। ଆଉ
କିଛି ଦିନ ପୂର୍ବେ ପୂଜା ଓରଫ ସେଜେଲଙ୍କ ଆମେରିକାର ନିର୍ଯାତନା ଘଟଣା ଶୁଣିଥିବେ। ପ୍ରେମିକ ଅମର ପାଇଁ ଆମେରିକାରୁ ଫେରିବା ପରେ ସତ କହିଛନ୍ତି ପୂଜା। ପ୍ରେମ ପାଇଁ ଆମେରିକାରେ ମିଛ ନିର୍ଯାତନା କାହାଣୀ କହିଥିଲେ। ନିର୍ଯାତନାର କାହାଣୀ ମିଛ। ମୋ ପାଳିତ ମା ବହୁତ ଭଲ। 2024 ମସିହାରେ ସୋସିଆଲ ମିଡିଆରୁ ଅମର ସହିତ ମୋର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା।
ମୁଁ ନିଜ ଇଚ୍ଛାରେ ରହିବା ପାଇଁ ଚାହୁଁଥିଲି, ସେଥିପାଇଁ ମୋ ମାଆଙ୍କ ନାଁରେ ମୁଁ ଏମିତି ମିଛ କହିଛି।
ଆଜି କ'ଣ ମାମା ଘଟଣା ଘଟିଲା ସେଇଠି?
ନା, କିଛି ବି ହେଇନି ମୋ ମାଆଙ୍କ ସହ। ମୋ ମା ମୋତେ କିଛି ବି ଫୋର୍ସ କରିନାହାନ୍ତି। ବାସ୍, ମୁଁ କହୁଛି କି ଶ୍ରୀ ମୋହନ ବାବୁଙ୍କୁ ମୋ ମାଆଙ୍କୁ ଛାଡ଼ି ଦିଅନ୍ତୁ, ତାଙ୍କୁ ଟିକେ ସାହାଯ୍ୟ କରନ୍ତୁ। ସେ ଏବେ ବହୁତ ଟ୍ରବଲରେ ଅଛନ୍ତି।
କୋଉ ମା କଥା କହୁଛ?
ଯୋଉ ମା ଆମେରିକାରେ ଅଛନ୍ତି।
ଓକେ, ଆପଣ ସେ ଯୋଉ ଭିଡ଼ିଓ କରିଥିଲେ ତ ଆପଣ ନିଜେ ହିଁ ସୁଟ୍ କରିଥିଲେ ନା?
ହଁ, ମୁଁ ଜାଣିଛି। ମୁଁ ଓଡ଼ିଶା ଆସିବା ପାଇଁ ଚାହୁଁଥିଲି, ସେଥିପାଇଁ ମୁଁ ଏମିତି କରିଛି।
ଆଚ୍ଛା, କ'ଣ ପାଇଁ ଓଡ଼ିଶା ଆସିବା ପାଇଁ ଚାହୁଁଥିଲ?
ମୁଁ ନିଜ ଇଚ୍ଛାରେ ରହିବା ପାଇଁ ଚାହୁଁଥିଲି, ମୋ ମାଆଙ୍କ ସହ ନୁହଁ।
କ'ଣ ପାଇଁ?
ଅସୁବିଧା କ'ଣ ହେଲା? କାହିଁକି ଆସିବା?
କିଛି ଅସୁବିଧା ନାହିଁ। ମୁଁ ବାସ୍ କହୁଛି, ମୁଁ ଶ୍ରୀ ମୋହନ ବାବୁଙ୍କୁ ଯେ ରିକ୍ୱେଷ୍ଟ କରୁଛି, ମୋ ମାଆଙ୍କୁ ହେଲ୍ପ କରନ୍ତୁ ଯେ।
ଅମରଙ୍କ ଘର ବାଲେଶ୍ୱର ଅଞ୍ଚଳରେ। ପ୍ରେମ ପାଇଁ ଓଡ଼ିଶାକୁ ଆସିବାକୁ ଚାହୁଁଥିଲେ। ଅମରଙ୍କୁ ବାହା ହୋଇ ଓଡ଼ିଶାରେ ରହିବି। ଅମରଙ୍କ ସହାୟତା ନିଜ ମାଙ୍କ ନାଁରେ ମିଛ ଭିଡ଼ିଓ ଜାରି ରଖିଥିଲେ। ପୂଜା ଏକ ଭିଡ଼ିଓ ସେୟାର କରିଥିବା ବେଳେ ସେଥିରେ ସେ କାନ୍ଦି କାନ୍ଦି କୋହଭରା କଣ୍ଠରେ ଅତ୍ୟାଚାର କାହାଣୀ କହିବା ସହ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ପୂଜା କହିଥିଲେ, ଛୋଟବେଳେ ମୁଁ ଓଡ଼ିଶାରେ ଥିଲି, ଭୁବନେଶ୍ୱର ଏକ ହୋଷ୍ଟେଲରେ ପଢ଼ୁଥିଲି। ପାଳିତ ମା ମୋତେ ବହୁତ କଷ୍ଟ ଦେବା ସହ ଅତ୍ୟାଚାର କରୁଥିଲେ, ଘର କାମ ସବୁ କରାଉଥିଲେ। ମୁଁ ଆମେରିକାର ଏବେ ଖୁସିରେ ନାହିଁ। ମୁଁ ହିନ୍ଦୁ ହୋଇଥିବା ବେଳେ ପାଳିତ ମା ଖ୍ରୀଷ୍ଟିଆନ କରିଦେବାକୁ ବାଧ୍ୟ କରୁଛନ୍ତି, ଖାଇବାକୁ ମଧ୍ୟ ଦେଉନାହାନ୍ତି। ଏପରିକି ଦୁଇଥର ହତ୍ୟା ଉଦ୍ୟମ ମଧ୍ୟ କରିଛନ୍ତି। ଧର୍ମ ପରିବର୍ତ୍ତନ ନ କଲେ ସେମାନେ ଜୀବନରୁ ମାରିଦେବାକୁ ଚେତାବନୀ ଦେଇଛନ୍ତି। ଓଡ଼ିଶାବାସୀ ମୋତେ ସାହାଯ୍ୟ କରନ୍ତୁ ଏବଂ ସୁରକ୍ଷିତ ଭାବରେ ଓଡ଼ିଶାକୁ ନିଅନ୍ତୁ ବୋଲି ପୂଜା ଅନୁରୋଧ କରିଥିଲେ।
ସେ ବିରୁଦ୍ଧରେ କ'ଣ ହଉଥିଲା ଯୋଉଟା ଏଠିକି ଆସିବାକୁ ଚାହୁଁଥିଲେ?
ସେ ତ ଭଲ ଥିଲା ମାମା ସବୁ ସେଠି।
ଆମେରିକାରେ ଥିଲ।
କ'ଣ ଅସୁବିଧା କ'ଣ ହଉଥିଲା ଯୋଉଥିପାଇଁ ଆସିବା ପାଇଁ?
କିଛି ନାହିଁ, ମୁଁ ବାସ୍ ରହିବା ପାଇଁ ଚାହୁଁନଥିଲି ତାଙ୍କ ସହ।
କ'ଣ ପାଇଁ?
ଖୁସିରେ ଥିଲ ନା ନାଇଁ ପ୍ରଥମରୁ? ପୁଣି ଅସୁବିଧା କ'ଣ ହେଲା? କାହିଁକି ରହିବାକୁ?
ମୁଁ ଓଡ଼ିଶା ଆସିବା ପାଇଁ ଚାହୁଁଥିଲି। ମୁଁ ଏଇଠି ଖୁସିରେ ରହିବି, ମୁଁ ସେଠି ଖୁସିରେ ନଥିଲି ମୋ ମାଆଙ୍କ ସହ। ମୋ ମା ଭଲ, ମୋତେ ସବୁ କିଛି ଦେଇଛନ୍ତି, ମୁଁ ମାଗିଛି, କିନ୍ତୁ ମୋତେ ଏମିତି ଟର୍ଚର୍ କି ମୋତେ ମାରିବା ପାଇଁ ବି ଚେଷ୍ଟା କରିନାହାନ୍ତି ମୋ ମା।
ନା, ତମେ ଭିଡ଼ିଓରେ ସେ କଥା ଯୋଉ କହିଥିଲ, କିଏ କହିଥିଲେ ନା କ'ଣ ପାଇଁ କହିଥିଲ?
କେହି ନଥିଲେ, ମୁଁ ଏମିତି ବନେଇଥିଲି। ମୁଁ ଓଡ଼ିଶା ଆସିବା ପାଇଁ ଚାହୁଁଥିଲି।
ତମେ ଓଡ଼ିଶାରେ ଯେତେବେଳେ ଯାଇଥିଲ, ତମକୁ କିଏ ଜବରଦସ୍ତି ସେ ନେଇକି ଯାଇଥିଲେ ନା ଖୁସିରେ ଯାଇଥିଲ?
ନା, ସେତେବେଳେ ମୁଁ ଯାଇଥିଲି ଆମେରିକାକୁ ଯେ ମୁଁ ଭାବିଲି ବୁଲିକି ଆସିବି ଆଉ, କିନ୍ତୁ
ସେଠି ରହିଲା କେତେ ଦିନ ରହିଲା?
7 ବର୍ଷ ହେଇଛି।
7 ବର୍ଷ।
ହଁ।
7 ବର୍ଷ ରହିଲା ପରେ କ'ଣ ହେଲା?
ମୋତେ ଭଲ ଲାଗିଲାନି ଆମେରିକା ସେଇ ଲାଇଫ ଷ୍ଟାଇଲ୍।
ଲାଇଫ ଷ୍ଟାଇଲ୍ ଭଲ ଲାଗିଲାନି?
ନା।
ତମେ ପଢ଼ାପଢ଼ି ବି କରୁଥିଲ ସେଇଠି?
ପଢ଼ାପଢ଼ି କରୁଥିଲ ସେଠି?
ହଁ।
କ'ଣ ପଢୁଥିଲ ସେଠି?
ମୁଁ ହାଇସ୍କୁଲରେ ପଢ଼ୁଥିଲି।
କ'ଣ?
ହାଇସ୍କୁଲରେ।
କୋଉ କ୍ଲାସରେ ପଢୁଥିଲ?
12 କ୍ଲାସ୍।
12 କ୍ଲାସରେ। ପାଠପଢ଼ା ଭଲ ଚାଲିଥିଲା?
ହଁ।
ଆପଣଙ୍କ ମା ଆପଣଙ୍କୁ କୋଅପରେଟ୍ କରୁଥିଲେ?
ହଁ।
ହଠାତ୍ 7 ବର୍ଷ ପରେ ଓଡ଼ିଶା କଥା କେମିତି ମନେ ପଡ଼ିଲା?
ମୁଁ କହିଲି ମୋ ମାଆଙ୍କୁ ଯେ ମୋ ପେପର କରିବା ପାଇଁକା, କିନ୍ତୁ ସେ କରୁଥିଲେ ମୋ ପେପର, ଆଉ ସେ ଲୟର ଟିକେ ଟାଇମ୍ ନେଉଥିଲେ ନା ସେଠି, ତ ଜଲ୍ଦି କରିପାରୁନଥିଲେ। ତ ସେଥିପାଇଁ ମୋତେ ଜଲ୍ଦି ଆସିବାର ଥିଲା ଓଡ଼ିଶାକୁ, ସେଥିପାଇଁ ମୁଁ ଏମିତି କଲି।
ଓଡ଼ିଶାରେ ତ ତମର କେହି ନାହାନ୍ତି।
ହଁ ଯେ, ମୁଁ ଏଠି ରହିବି, ମୁଁ ଏଠି ହିଁ ଖୁସି ଅଛି।
ଏଠି କାହା ପାଖରେ ରହିବ? ସେ ତମ ମାଆଙ୍କୁ ତମେ ଭଲ ପାଉଛ, ମା ତମକୁ ଶ୍ରଦ୍ଧା କରିଥିଲେ।
ହଁ।
7 ବର୍ଷ ହେଲା ପାଖରେ ରଖିଥିଲେ, ଓଡ଼ିଶାରେ ତମକୁ ନିଜର କରି ନାଁ ଦେଇଥିଲେ, ପାଠ ପଢଉଥିଲେ। ଏଠି କାହା ପାଖରେ ରହିବ ମାମା?
ମୁଁ ଅମର ପାଖରେ ରହିବି।
ଅମର ପାଖରେ?
ହଁ।
ଅମର କିଏ?
ମୁଁ ତାକୁ ବାହା ହେଇକି ତା ସହିତ ରହିବି।
ଅମରକୁ ତମେ ଭଲ ପାଉଛ?
ହଁ।
ଏ ବିଷୟରେ ମାଆଙ୍କୁ କହିଥିଲ?
କହିଛି।
ମା କ'ଣ କହିଲେ?
ଯେହେତୁ ରାଜି ନଥିଲେ, ସେ ମୋତେ ବାରମ୍ବାର ମନା କରୁଥିଲେ ଯେ ତା ସହିତ କଥା ହଉନି ବୋଲିକି, ତଥାପି ମୁଁ କଥା ହଉଥିଲି ତା ସହ।
ସେ ଅମର କିଏ?
ଅମର ସହିତ କେମିତି ଯୋଗାଯୋଗ କଲ?
ମୁଁ ତା ସହିତ ପଢୁଥିଲି।
କୋଉଠି?
ଏଇ ଭୁବନେଶ୍ୱରରେ।
ଭୁବନେଶ୍ୱରରେ ପଢୁଥିଲ? କୋଉ କ୍ଲାସରେ ପଢୁଥିଲ ତା ସହିତ?
ଚତୁର୍ଥ କି ପଞ୍ଚମ।
ଓକେ, ତାପରେ ଯୋଗାଯୋଗ କଥା ହଉଥିଲ ତା ସହିତ? କେତେ ଦିନ ହେଲା କଥା ହଉଥିଲ ଏବେ?
ମୁଁ 2024ରେ ତାକୁ ମେସେଜ କରିଥିଲି।
2024ରେ ଫୋନ୍ ନମ୍ବର ଥିଲା?
ସେତେବେଳେ ମୋ ଫୋନ୍ ନଥିଲା, ମୋ ମା ମୋତେ ଫୋନ୍ ଦେଇନଥିଲେ। ଯେତେବେଳେ ମୋତେ ମୋ ମା ଫୋନ୍ ଦେଲେ, ମୋ ସୋସିଆଲ ମିଡ଼ିଆ ଥିଲା, ସେତେବେଳେ ମୁଁ କଥା ହେଇଥିଲି ତା ସହ।
ସୋସିଆଲ ମିଡ଼ିଆରେ କଥା ହେଲା?
ହଁ।
ଅମର ତମକୁ କହିଛନ୍ତି ସିଏ ତମକୁ ବାହା ହେବେ ବୋଲି?
ହଁ।
କୋଉଠି ରହୁଛି ଅମର? କ'ଣ କରୁଛି?
ଅମର କୋଉଠି ରହୁଛି?
ବାଲେଶ୍ୱରରେ।
କ'ଣ କରୁଛି ସେ?
ସେ ବି କିଛି କରୁନି, ସେ କାମ କରୁଥିଲା।
ଟିକେ ଭଉଣୀ, ସରଳ ଭାବେ କହିବେ, ଆପଣଙ୍କର ପ୍ରକୃତରେ ଆସିବାର ଇଚ୍ଛା ଅମର କାରଣ ଅଲଗା କିଛି ନୁହେଁ, ମା ହଇରାଣ କରୁନଥିଲେ?
ନା।
ଟିକେ କୁହନ୍ତୁ ସେ ବିଷୟରେ ସରଳ ଭାବେ।
ମୁଁ ଅମରକୁ ଭଲ ପାଉଛି ଆଉ ମୁଁ ଆସିବାର ଥିଲା। ମୁଁ ଓଡ଼ିଶା ଆସିବା ପାଇଁ ଚାହୁଁଥିଲି ଜଲ୍ଦି। ମୁଁ ଆମେରିକା ମୋତେ ଟୋଟାଲି ଭଲ ଲାଗିଲାନି। ତ ମୋ ମାଆଙ୍କୁ କିଛି କୁହନି, ମୋ ମା ମୋତେ ଏମିତି କିଛି ବି କରିନାହାନ୍ତି।
2024ରୁ ଅମର ସହିତ କଥା ହଉଛ?
ହଁ।
ସେ ବିଷୟରେ ଟିକେ କୁହନ୍ତୁ, କାହାକୁ ଭଲ ପାଉଥିଲେ, କାହିଁକି ଆସିବାକୁ ଚାହିଁଲେ?
ମୁଁ ଅମରକୁ ଭଲ ପାଉଛି ଆଉ ମୁଁ ସେଥିପାଇଁ ମୁଁ ଆସିବା ପାଇଁ ଚାହୁଁଥିଲି।
ମା ଆପଣଙ୍କୁ ଅପୋଜ କରୁଥିଲେ?
ହଁ।
ମା ବାରଣ କରୁଥିଲେ ଆପଣଙ୍କୁ?
ମାନେ?
ମା କହୁଥିଲେ କି ଅମର ଓଡ଼ିଶା ଫେରନି ବୋଲି କହୁଥିଲେ?
ମାନେ ତମ ମା ମନା
ମୋ ମା ରାଜି ନଥିଲେ। ମୋ ମା କହୁଥିଲେ କି ଅମର ଭଲ ପିଲା ନୁହଁ, କିନ୍ତୁ ମୁଁ ଜାଣିଛି ସେ ଭଲ ପିଲା।
ଏବେ ତାକୁ ବାହା ହବ?
ହଁ।
ଏବେ ଅମରକୁ ବାହା ହବ?
ହଁ।
ପାଠ ପଢିବନି? ପାଠ ସେଠି ପଢୁଥିଲ, ଏଠି କିଛି ପାଠ ପଢିବ, କେମିତି ରହିବ? ତା ପାଖରେ ରହିବ? ଅମରକୁ କହୁଛ ଆସିଛ ବୋଲି?
ହଁ।
ଅମର ଜାଣିଛି ତମେ ଆସିଛ ବୋଲି?
ହଁ।
ଦେଖା ଅମର ଦେଖା କରିବାକୁ ରାଜି ଅଛି?
ମୁଁ କହିଛି।
ଅମର ଏବେ କୋଉଠି ଅଛନ୍ତି?
ସେ ବାଲେଶ୍ୱରରେ ଅଛି। ମୁଁ ତାକୁ କଲ୍ କରିକି ଡାକିଲି, ହେଲେ ଏଇ ମ୍ୟାଡ଼ାମ୍ ମୋତେ ଛାଡ଼ୁନାହାନ୍ତି ତା ସହିତ କଥା ହେବା ପାଇଁକା।
ଛାଡ଼ୁନାହାନ୍ତି?
ନା, ସେ କହୁଛନ୍ତି କି ବାଲେଶ୍ୱର ନେଇକି ଯିବେ।
ଓକେ, ବାଲେଶ୍ୱର ଗଲା।